Hey guys, good evening, welcome back to another vlog. ଆଉ ମୁଇଁ ଆସି ଯାଇଛେଁ କେନେ କେ, ଆପଣମାନେ ଜାନି ପାରୁଥିବେ, ଏଇଟା ରାଉରକେଲାର କିନି ଆମ୍ବାଗାନ ଛକ। ମୋର୍ ବ୍ୟାକ୍ ସାଇଡ୍ରେ ଦେଖିପାରୁଥିବେ ମେଲା ଲାଗିଛେ। ଏଇଟା ଟେଲିଫୋନ ଭବନର ପ୍ଲେସ୍ ଆଏ। ଆଉ ଇଆଡ଼େ ଛୋଟିଆ ପାର୍କଟେ ହେଇଛେ, ବହୁତ ବଦଲି ଯାଇଛେ। ଆପଣମାନେ ଦେଖିପାରୁଥିବେ ମୁଇଁ କେନ୍ ଜାଗାନେ ଠିଆ ହେଇଛେ। ଦେଖୁନ୍, ଚାଲ ମୁଇଁ ଆପଣମାନକେ ଆମ୍ବାଗାନ ବୁଲାବି। ଆଉ ହେନେ ବହୁତ ସାରା ମାର୍କେଟ, ଯେନ୍ଟା କି ସବଜି ନୁ ନେଇକରି କପଡ଼ା ଲତା ସବୁ ମିଲି ପାରସି। ତ ଚାଲ ଯିମା ଭିତରକେ, ଇ ରାସ୍ତାରୁ ମୁଇଁ ଯିବି। ତ ଚାଲ ଯିମା ଭିତରକେ। ଏ ଭିତରେ ଯିବ କେ? ଏମାନେ ପାର୍କ, ଛୋଟିଆଟେ ପାର୍କ ବନିଛେ ଏଇଟା ଟାଇମ୍ ପାସ୍ କରବାର୍ ଲାଗି। ଆଉ ସିଆଡ଼େ ଆଉ ଗୋଟେ ଛକରେ ୱାଟରଫଲ୍ ଅଛେ। ଇଭିନିଂରେ ସେଟା ଭଲ୍ ଲାଗ୍ସି, ମାନେ ଇଭିନିଂ ଶୋଟା। ତ ଚାଲ ଯିମା ଭିତରକେ, ଆମ୍ବାଗାନ ମାର୍କେଟ କେନ୍ତା ଅଛେ, କାଣା ଅଛେ, ମୁଇଁ ଆପଣମାନକେ ନେଇକିରି ଯିବି। ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ।
ଇ ରାସ୍ତା ଆଡ଼ୁ ଆମକେ ଆମ୍ବାଗାନ ପଶବା ଲାଗି ପଡ଼ବା। ଆଉ ଛୋଟିଆ ପାର୍କର ମାଙ୍କଡ଼ ମାନକେ ଦର୍ଶନ କରି ପକଉଁ। ଛୋଟିଆଟେ ପାର୍କ ଅଛି ସାମ୍ନାରେ, ଭଲ ଲାଗୁଛେ। ତାର ବାଦ ଆମେ ପହଞ୍ଚି ଯିସୁଁ ଆମ୍ବାଗାନର ପୂଜା ମଣ୍ଡପ। ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛି, ସତରେ ର ବାଗିର ଲାଗିଯାଉଛି। ଲୋକମାନେ କେନ୍ତା ଫଟୋ ଉଠଉଛନ୍ ଦେଖୁନ୍। ତାର ବ୍ୟାକ୍ ସାଇଡ୍ରେ ମନ୍ଦିର ଅଛି।
ଫାଇନାଲି ଆମେ ପହଞ୍ଚି ଗଲୁ ଆମ୍ବାଗାନ। ଇନେ ପୂଜା ମଣ୍ଡପ ହେସି, ଆଗେ ଦୁର୍ଗା ପୂଜା ହେଉଥିଲା, ଏଥର କିଛି ନୂଆ ବନିଛେ, ଆପଣମାନକେ ମୁଇଁ ଦେଖଉଛେଁ। ଦେଖୁନ୍, ଫଟୋ ଫଟୋ ଉଠଉଛନ୍। ତ ଚାଲ ଯିମା ଭିତରକେ। କେନ୍ତା ଲାଗୁଛେ? ଭଲ ଲାଗୁଛେ ନା? ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣମାନକେ ନେଇକରି ଯାଉଛେ, ପୁରା ଫୁଲ୍ ମାର୍କେଟ ଦେଖାବି।
ମାର୍କେଟିଂ ସାରଲା ବାଦ କିନି ଏଇଟା ଆମେ ବାହାରି ଗଲୁ। ଘଣ୍ଟେରେ ରିଟର୍ନ ହେଇଯିମୁ କହୁଥିଲୁ, ସନ୍ଧ୍ୟାରେ ଟିକେ ଟାଇମ୍ ପାସ୍ ବି ହେଇଯିବା କହିକିରି। ଆମ୍ବାଗାନ ନି ଗଲେ କିନି ଶାନ୍ତି ନି ହେନ୍ତା ବାଗିର୍। ସେନେ କିନି ସବୁ ଜିନିଷ୍ ଶସ୍ତା ମିଲ୍ସି, ସେତା ଲାଗି ଯେ ପ୍ରାୟ ମାର୍କେଟ କିନି ବନ୍ଦ ଥିଲା। ମୁଇଁ ସେତା ଲାଗି କିନି ପଛ ଆଡ଼ର ମାର୍କେଟକେ ନି ବି ଯାଇ। ଜୁତା ଚପଲ ସବୁ ବି କିଣମୁ କହୁଥିଲେ, କାଁଜେ ଇନେ ବହୁତ ଶସ୍ତାରେ ମିଲ୍ସି କପଡ଼ା ଲତା ବି ସବୁ ଜିନିଷ୍ କହୁଁ ତ। ଏଇଟା ଦେଖିପାରୁଥିବେ ଟେଲିଫୋନ ଭବନର ମାର୍କେଟ, ପୂଜା ମେଲା କହୁଁ ତ। ଆଉ ଇ ଦିନ ଥି କିନି ମେଢ଼ ସବୁ ମାନେ ଭସାଣି କରବାର୍ ଲାଗି ଇ ରାସ୍ତାରେ କ୍ରସ୍ କରସି। ତ ସେତାର୍ ଭିଉଟା ଦେଖବାର୍ ଲାଗି କିନି ସମସ୍ତେ ଦେଖିପାରୁଥିବେ ଦୁଇ ସାଇଡ଼୍ରେ କେନ୍ତା ୱେଟ୍ କରୁଛନ୍, ବହୁତ ସୁନ୍ଦର ଏନ୍ଜୟ କରୁଛନ୍ ଦୁଇ ସାଇଡ଼୍ରେ ବସି ବସି। ମଝିରେ ବି, ରାସ୍ତାର ମଝିରେ ବି ଯେନ୍ ପାର୍କିଂ ଅଛେ, ସେଥିରେ ବି ମସ୍ତ ଲୋକମାନେ ବସୁଛନ୍।
ଆଉ ଆମ୍ବାଗାନ ଛକରୁ କିନି ଆଗର ଛକଟା ଆମର୍ ହିଁ ଛକ୍ ଏ। ତ ଏଇଟା ଆମେ ପହଞ୍ଚି ଗଲୁ। ଆମର୍ ଛକରେ ବି କିନି ବହୁତଟେ ଭିଡ଼ ଲାଗିଛନ୍। ଏଇଟା କିନି ସବୁ ସାଇଡ଼୍ରୁ ଇନେ ହିଁ କ୍ରସ୍ କରସି, ତ ଇନେ ବସିକିରି କିନି ସବୁ ସେକ୍ଟରର ମୂର୍ତ୍ତି ମାନକେ ଦର୍ଶନ କରି ପକାବ, ହେନ୍ତା ହେସି। ତ ଇଟା ଦେଖିପାରୁଥିବେ ଭିଡ଼। ତ ଆମେ ଆମ୍ବାଗାନ ମାର୍କେଟ ଯାଇଥିଲୁ, ସେତା ଲାଗି ଘର ପଲାମା, ଲେଟ୍ ହେଇଗଲାନ କହିଲି। ତ ସନ୍ଧ୍ୟାର କିଛି ଏନ୍ତା ଥିଲା ଆମର୍ ଆଜିର। ଏଇଟା ଦେଖୁନ୍, ଆମର୍ ସର୍ଭେଣ୍ଟ ମାନେ ନିଜର ନିଜର କାମ କରୁଛନ୍ ଆଉ ଛୁଆମାନେ ବି ଟିଭି ଦେଖବାର୍। ଏଇଟା ଦେଖୁନ୍, ମିନୁକେ କାଣା କରୁଛେ କି ଜାନେ। ଟିଭି ଦେଖବାର୍ ଟାଇମ୍ ପାସ୍ ହେଉଛି ଟିଭି ଆଉ ମୋବାଇଲ ନ। ଇନେ କାଞ୍ଜି କିଛି କରବାର୍ ଲାଗି ନି ପଡ଼େ, ସେତାର୍ ଲାଗି ଟିକେ ଟାଇମ୍ଟା ନି ପଲାବାର୍ ବାଗିର୍ ଲାଗ୍ସି ନ, କିଛି କାମ ନି ଥିଲେ। ତ ଏଇଟା କାଣା ନାସ୍ତା ଖାଉଛନ୍ ଛୁଆମାନେ। ତାର୍ ବାଦ କିନି ଆମେ ବାହାରି ଯାଇସୁଁ ଆର ବେଲା ସୁନ୍ଦରଗଡ଼। ତ ଦେଖିପାରୁଥିବେ, ଆଜିର କାଣା କାଣା ହେଲା ମୁଇଁ ଆପଣମାନକେ ସେୟାର କରୁଛେଁ। ଏଇଟା ବଡ଼ ଦାଦା ଆସିଲେ ନକି ଆମେ ବାହାରି ଗଲୁ ତାଙ୍କ ଡ୍ୟୁଟି ଟାଇମ୍ରେ ହିଁ। କାହିଁକି ସକାଲେ ମୁଇଁ ସକାଲୁ ଟ୍ରେନ୍ରେ ଆସିଲେ କିନି ସକାଲୁ ଆସିଲେ ଭଲ୍ ଲାଗ୍ସି, କାହିଁକି ମୋତେ ବସ୍ରେ ହିଁ ଯିବାର ଥିଲା। ଆଉ ପୁରା ହେଇଯିବା 10-15 ବର୍ଷ କାଣା ବେଶୀ ବି ହେଇଯିବା ମୁଇଁ ବସ୍ ନି ବସିଥାଇ। ତ ସେ ଜିନିଷଟା ହିଁ, ଆଉ ଛୁଆମାନେ କିନି ଲଙ୍ଗ୍ ଟ୍ରାଭେଲ୍ କେଭେ ନି କରିଥାଇ ବସ୍ରେ। ତ ଦେଖୁଁ ଇନର୍ ଭ୍ୟୁ, ଇଟା ପ୍ଲାଣ୍ଟ ସାଇଡ଼୍ର, ଯେନ୍ମାନେ ବି ନି ଦେଖି। ଏଇଟା ବିଶ୍ରା ଛକ୍, ବସ୍ ଆସିଗଲା ଚକ୍କା ଡୋଲା। ତାର୍ ବାଦ ଆମେ ପଲେଇ ଆଇସୁଁ ସୁନ୍ଦରଗଡ଼କେ। ଆଉ ରାସ୍ତାର ମଝିର କିଛିଟା ଭ୍ୟୁ। ଏଇଟା ଝୁନୁ ଆଗାଡ଼େ ବସିଥିଲା ଆଉ ଇ ମିନୁ କିନି ବାନ୍ତି କରସି ବେଲେ ଖିଡ଼କି ସାଇଡ଼୍ରେ ମୁଇଁ ତାକେ ଦେଇଛେ, ଶୁଇ ଦେଇଛେ ବେଲେ କିଛି ନି କରି ପ୍ରୋବ୍ଲେମ୍ ନି ହେଇ, ନିଲେ ହଇରାଣ ହେବାର୍ ଲାଗି ପଡ଼୍ସି। ଆଗରୁ ନି କରୁଥିଲା, ଏଥର ଏନ୍ତା କରୁଛେ ନ। ତ 5:30 ଏନ୍ତା କିଛି ହେଇଗଲା ଇନ ବି ପହଞ୍ଚିଲା ବେଲକେ ଅନ୍ଧାର ହେଇଗଲା। ଆଉ ସୁନ୍ଦରଗଡ଼ ବି ବହୁତ ବର୍ଷ ଆଗରୁ ନି ଆସିଥାଇ, ସେତା ଲାଗି ନୂଆ ନୂଆ ଲାଗୁଥିଲା। ଏଇଟା ଦେଖୁନ୍, ବଡ଼ଗାଁର ଭ୍ୟୁ ଟିକେ ମୁଇଁ ଦେଖି ପକାସି। ବଡ଼ଗାଁ ପହଞ୍ଚିଲେ, କାଁଜେ ମୋର୍ ଦାଦା କହିଥିଲେ ଫୋନ୍ କରବୁ କହିକିରି, ସେତା ଲାଗି ମୁଇଁ ଟିକେ କ୍ଲିପ୍ଟା ନେଇଗଲି। ତାର୍ ବାଦ ଆମକେ ନେଇ ପଲେଇ ଆଇସନ୍। ଏଇଟା ସାନ ଦାଦା ପଲେଇ ଆସିଲେନ। ଏଇଟା ଦେଖୁନ୍, ନ୍ୟୁ ବସ୍ ଷ୍ଟାଣ୍ଡ କେନ୍ତା ଅଛି। ତାର୍ ବାଦ ଆମେ କିଛି ନେଇଯାଇସୁଁ ଛୁଆମାନଙ୍କର ପସନ୍ଦରେ ଆଉ ପହଞ୍ଚି ଯାଇସୁଁ ଘରକେ। ଦେଖୁନ୍ ସୁନ୍ଦରଗଡ଼ର ନାଇଟ୍ ଭ୍ୟୁ। ଆମର୍ ସମଲେଶ୍ୱରୀ ହସ୍ପିଟାଲ ପାଖରେ ହିଁ ଅଛେ, ଯେନ୍ ଆଦର୍ଶ ନଗର, ସିଆଡ଼େ ହିଁ ରହେସନ୍ ସାନ ଦାଦା। ମୁଇଁ ଆଡ୍ରେସଟା ବତେଇ ଦଉଛେଁ, ଦେଖୁନ୍। ଇଟା ଆଗରୁ କିନି ପୁରା କେଚଡ଼ା ଥିଲା ସୁନ୍ଦରଗଡ଼। ଇ ଜାଗା ନେ କିନି ମୋର୍ ଏଖେନ୍ ତକ୍ ୟାଦ ଅଛି, ଡେଲି ଆମେ ଯାଉଥିଲୁ, ପ୍ରାୟ ହିଁ ଯାଉଥିଲୁ। କିଛିଟା କିଣବାର୍ ଅଛି କହିଲେ ସୁନ୍ଦରଗଡ଼ ହିଁ ଆସ୍ବାର୍ ଲାଗି ପଡ଼୍ସି ଆମର୍ ଗାଁ ଆଡ଼ୁ। ତ ଇ ଜାଗା କିନି ବଚପନରୁ ୟାଦ ଅଛେ, କେତେ କାଦୋ ଚିକଲ ପୁରା ମଇଲା ଥିଲା ଯେ, ଆଉ ଏଖେନ୍ କିନି ଚିହ୍ନି ନି ହେବାର୍ ନ। ତ ବହୁତ ବଢ଼ିଆ ଲାଗ୍ସି କେତେ ଦିନ ବାଦ ଆସିଲେ। ତ ଆଜିର ବ୍ଲଗ୍ ଆଶା କରୁଛେଁ ବହୁତ ହି ବଢ଼ିଆ ଲାଗିଥିବା। ଯଦି ଭଲ୍ ଲାଗୁଛେ, ଜରୁର ଲାଇକ୍ ସେୟାର କରବାର୍ ଲାଗି ନି ଭୁଲବେ, ଆଉ ଭଲ୍ ଲାଗୁଛେ ବେଲେ ସବସ୍କ୍ରାଇବଟେ କରିଦେବେ। ତ ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.